କରଞ୍ଜିଆ କୁଳିପଶି ଗ୍ରାମରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ପହଞ୍ଚିଛି କୋଦଡିହା କୁଳିପଶି ଗ୍ରାମରେ। ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ଆଜି ଦଳ ପକ୍ଷରୁ ସ୍ଥାନୀୟ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଦଯାତ୍ରାର ନେତୃତ୍ୱ ନେଇଥିଲେ। ପରେ କାଦଡିହା କଲେଜ ପରିସରରେ ସାଧାରଣ ସଭା ଆୟୋଜନ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମକୁ ଦଳର ପର୍ଯ୍ୟବେକ୍ଷକ ଦେବପ୍ରିୟ ପାତ୍ର, ବ୍ଲକ ସଭାପତି ସତ୍ୟରଞ୍ଜନ ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଚିକୁ ଭୁଜବଳ ଏବଂ ଜିଲ୍ଲା ଛାତ୍ର ମୋର୍ଚ୍ଚାର ସଭାପତି ଅନିଶ ମାନା, ନେତୃମଣ୍ଡଳୀ ଚିକୁ ଭୁଜବଳ, ଭିକି ଅଲି, ଅନିଶ ମାନ୍ନା, ବ୍ଲକ ଯୁବ ସଭାପତି ଭିକି ଅଲି, ଉପସଭାପତି କୁନା ମହାନ୍ତ ତଥା ବହୁ ନେତା ପରିଚାଳନା କରିଥିବା ବେଳେ ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଅଂଶଗ୍ରହଣ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ସମଗ୍ର ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ବିଭିନ୍ନ ଲୋକହିତକର କାର୍ଯ୍ୟ ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ବିଷୟରେ ଅନୁଧ୍ୟାନ କରିବା ସହ ଯେପରି କୌଣସି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକହିତକର କାର୍ଯ୍ୟରୁ ବଞ୍ଚିତ ନ ହୁଅନ୍ତି, ସେ ବିଷୟରେ ଧ୍ୟାନ ଦେବା ଉଦ୍ଦେଶ୍ୟ। ଦଳ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଏହାର ଏକମାତ୍ର ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି।
ପଦଯାତ୍ରା ଚାଲିଛି, ଅକ୍ଟୋବର 2ରୁ ଆରମ୍ଭ ହୋଇଛି। ଆମେ ପ୍ରତ୍ୟେକ ପଞ୍ଚାୟତରେ ଏ ଜନସମ୍ପର୍କ ପଦଯାତ୍ରାକୁ ଆମର ସମସ୍ତ ଭାଇମାନେ, ଭଉଣୀମାନେ, ସମସ୍ତେ ଜନସାଧାରଣ ପଦଯାତ୍ରାରେ ସାମିଲ ହେଉଛନ୍ତି ଏବଂ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନା ସବୁ ଅଛି, ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ତା ସହିତ ଏଇ ଯେଉଁ ପଦଯାତ୍ରା ହେଉଛି, ଏଠି ଆମେ ସବୁ ଲୋକଙ୍କ ସହିତ ମିଶିବାର ସୁଯୋଗ ଆମେ ପାଉଛୁ, ସେମାନେ ମଧ୍ୟ ଆମ ସହିତ ମିଶିବାର ସୁଯୋଗ ପାଉଛନ୍ତି। ଯଦି କେଉଁଠି କ'ଣ ସବୁ ପ୍ରୋବ୍ଲେମ୍ ଥିବ, ଜନସାଧାରଣଙ୍କ ପାଖରୁ କିଛି ଯଦି ଅଭିଯୋଗ ବି ଥିବ, ସେମାନେ ଆମ ସହିତ ଡିସ୍କସନ୍ ମଧ୍ୟ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତ ଯେଉଁ ଜନସମ୍ପର୍କ ପଦଯାତ୍ରା ଆମର ଚାଲିଛି, ନିଶ୍ଚିତ ବହୁତ ବଢ଼ିଆ ପଦଯାତ୍ରା ହେଇଛି ଏବଂ ପଦଯାତ୍ରାରେ ଶହ ଶହ ସଂଖ୍ୟାରେ ଲୋକ ମଧ୍ୟ ସାମିଲ ଅଛନ୍ତି। ଭାଇମାନେ, ଭଉଣୀମାନେ ସମସ୍ତେ ସାମିଲ ଅଛନ୍ତି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ମଧ୍ୟ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.